ମହାନଦୀରେ ଥିଲା ଅଥଳ ଥଳ ପାଣି, ସ୍ରୋତ ବି ଥିଲା ବେଶ ପ୍ରଖର। ଆଉ ଏହି ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଜଣେ ବିବାହିତା ମହିଳା। ଏକଥା ପ୍ରଚାର ହେବା ପରେ ମହାନଦୀ କୂଳକୁ ଛୁଟିଥିଲା ଲୋକଙ୍କର ସୁଅ। ପାଣିର ସୁଅଠାରୁ ସତେ ଯେମିତି ଅଧିକା ଥିଲା ଲୋକଙ୍କ ସମାଗମ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍କୁ ଦିଆଯାଇଥିଲା ଖବର। ପୋଲିସ ବି ହୋଇଥିଲା ବେଶ ତତ୍ପର। ଦୀର୍ଘ ସମୟ ଧରି ଚାଲିଥିଲା ଖୋଜାଖୋଜି, ହେଲେ ମିଳିନଥିଲା ମହିଳାଙ୍କ ପତ୍ତା। ଏଭଳି ଏକ ଘଟଣା ଘଟିଥିଲା କଟକ ଜିଲ୍ଲା ବାଙ୍କି ବ୍ଲକ ରତାଗଡ଼ ଗାଁରେ। ଦେଖନ୍ତୁ ସେଇ ଖୋଜାଖୋଜି ବେଳର ଦୃଶ୍ୟକୁ। ଖାଲି ସେତିକି ନୁହେଁ, ଲୋକଙ୍କ ଭାବାବେଗକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ। ହେଲେ ଏ ଘଟଣା ପଛରେ ଥିଲା ଏକ ବଡ଼ ନାଟକ। ପାଣିରେ ବୁଡ଼ିଯିବା ନାଟକ ଥିଲା ମିଛ, ଯାହା ଉପରୁ ଏବେ ହଟିଛି ପରଦା। ପାଣିରେ ବୁଡ଼ିଯିବା ବାହାନା କରି ପ୍ରେମିକ ସହ ଫେରାର ହୋଇଯାଇଥିଲେ ମହିଳା। ମହାନଦୀରେ ବୁଡ଼ିଲେ ଆଉ ପୁରୀରେ ଯାଇ ପହଞ୍ଚି ଯାଇଥିଲେ। ଘଟଣାଟି ଏକ ଚଳଚ୍ଚିତ୍ର କାହାଣୀ ଭଳି ଲାଗୁଥାଇପାରେ, ମାତ୍ର ଏହାରି ଭିତରେ ଲୁଚିଛି ବଡ଼ ସତ, ଯାହାକି ତଦନ୍ତ ପରେ ପୋଲିସ ସମସ୍ତଙ୍କ ସାମ୍ନାକୁ ଆଣିପାରିବ। ଯେଉଁଭଳି ଭାବରେ ମହିଳା ଜଣକ ଏଭଳି ନାଟକ କଲେ, ତାହାକୁ ସାଧାରଣରେ ନିନ୍ଦା କରାଯାଇଛି। ସେହିପରି ଦାୟିତ୍ୱବାନ ପୋଲିସ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ର ଯେଉଁଭଳି 2 ଦିନର ସମୟ ନଷ୍ଟ ହେଲା, ଯାହାକି ଆଗାମୀ ଦିନ ଲାଗି ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। Bureau report, NTV.